ଗଲେ ଅପରାଜିତା? ଏତେ ବଡ଼ ବାତ୍ୟା ଗଲା, କେଉଁଠି ରହିଲେ ମ୍ୟାଡାମ ଅପରାଜିତା? କେଉଁଠି ଅଛନ୍ତି ମ୍ୟାଡାମ ଅପରାଜିତା? ନିର୍ବାଚନ ପରେ କାହିଁକି ମଇଦାନରୁ ଗାୟବ? ଖୋଜୁଛନ୍ତି ଲୋକେ, ମିଳୁନାହାନ୍ତି ସାଂସଦ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ମହାନ୍ତିଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କୁଆଡ଼େ ଗଲେ ମ୍ୟାଡାମ ଅପରାଜିତା? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। 2024 ସାଧାରଣ ନିର୍ବାଚନରେ ଅପରାଜିତା ଭୁବନେଶ୍ୱରରେ ଦୁଇଥର ପାଇଁ ସାଂସଦ ହେଲା ପରେ ବି ଏବେ ଆଗ ଭଳିଆ ସେତେ ମାତ୍ରାରେ ଆଉ ନଜର ଆସୁନାହାନ୍ତି। ବିଗତ ଦଶହରାରେ ଦଶହରା ବଜାର ଏମିତି ଲାଗିଲା ସତରେ ଯେମିତିକି ନିର୍ବାଚନୀ ମଇଦାନ ପାଲଟି ଯାଇଥିଲା। ଉଭୟ ସରକାରୀ ଓ ବିରୋଧୀ ଦଳ ପୂଜା ମଣ୍ଡପ ବୁଲିବାରେ ମସଗୁଲ ହୋଇଗଲେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ନବୀନ କେବଳ ରାଜଧାନୀରେ ବୁଲିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକରେ ମଧ୍ୟ ଦୁର୍ଗା ପୂଜା ଦେଖିଛନ୍ତି। ତେବେ ଏହାରି ଭିତରେ କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ନିଖୋଜ ହୋଇଯାଇଥିଲେ। ଆଗରୁ ଅପରାଜିତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା, ହେଲେ ଏବେ ସେ ଆଉ ଏତେ ମାତ୍ରାରେ ନଜର ଆସୁନାହାନ୍ତି। ଏମିତି ବି କୁହାଯାଉଛି, ଜିତିଲା ପରେ ଜନପ୍ରତିନିଧି ଏବେ ଜନତାଙ୍କ ଠାରୁ ଦୂରେଇ ଯାଇଛନ୍ତି। ବିଜେଡି ସମୟରେ ଅନେକ ଅଞ୍ଚଳ ପ୍ରଦର୍ଶନ କରି ଯେଉଁଠି ଲୋକଙ୍କ କାମ ହୋଇନି ସେଠାରେ ବିଜେଡି ସରକାରଙ୍କ ଉପରେ ବର୍ଷୁଥିଲେ। ହେଲେ ଏବେ କାହିଁକି ଆଉ ସେତେ ମାତ୍ରାରେ ସକ୍ରିୟ ନାହାନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
Bureau report, RRS 24 news.